ବ୍ରହ୍ମଗିରି ରେ ରମେଶଙ୍କ ସଙ୍ଗଠନ ସୁଦୃଢ଼ ହେବାରେ ଲାଗିଛି। ଦିନକୁ ଦିନ ପ୍ରତିଟି ପଞ୍ଚାୟତରେ ସଭା କରି ନିଜର ସଂଗଠନକୁ ମଜବୁତ କରିଛନ୍ତି ସମାଜସେବୀ ରମେଶ ପ୍ରଧାନ। ଏଭଳି ବାରମ୍ବାର ପ୍ରତି ପଞ୍ଚାୟତରେ ମିଟିଂ କରି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରମେଶ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ସଦର ବ୍ଲକର ବୀରବଳଭଦ୍ରପୁର ହେଉଛି ଏକ ପ୍ରମୁଖ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତର ଜନସାଧାରଣ ଖୁବ୍ ସଚେତନଶୀଳ ତଥା ପ୍ରଚଣ୍ଡ ସ୍ୱାଭିମାନୀ। ଆଜି ଏ ପଞ୍ଚାୟତର ପ୍ରମୁଖ ମୁରବୀ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏବଂ ଯୁବ ବନ୍ଧୁମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସଭା ବୀରବଳଭଦ୍ରପୁରଠାରେ ଆୟୋଜିତ ହୋଇଥିଲା। ପଞ୍ଚାୟତର ମୌଳିକ ସମସ୍ୟା ଉପରେ ଆଲୋଚନା ସହିତ ବିଭିନ୍ନ ସରକାରୀ ଯୋଜନାରେ ଅନେକ ପ୍ରକୃତ ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବାରୁ ସଭାରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସବୁବେଳେ ସାଧାରଣ ଲୋକମାନେ ଏକାଠି ରହି ସଂଗଠିତ ହୋଇ ସେମାନଙ୍କ ମଧ୍ୟରୁ ଜଣକୁ ନେତୃତ୍ୱ ଦେଲେ ଅନେକ ପରିବର୍ତ୍ତନ ହୋଇପାରିବ ବୋଲି ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। ଶତାଧିକ ଚେତନାଶୀଳ ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଯୋଗଦାନ କରି ଲୋକଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ଅନେକ କଥା ଜାଣିବାକୁ ପାଇଲେ। ସାଧାରଣ ଜନତାଙ୍କ ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନରେ ରୂପାନ୍ତରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଏଠାରେ ଯୁବଶକ୍ତିର ସ୍ୱର, ସାମର୍ଥ୍ୟ ଓ ସଂଗଠନର ବାରି ହୋଇ ପଡ଼ୁଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରତ୍ୟେକ ପଞ୍ଚାୟତରେ ମୁଁ ସାଙ୍ଗଠନିକ ବୈଠକ କରୁଛି। ଲୋକମାନଙ୍କର ସୁବିଧା ଅସୁବିଧା ସାଙ୍ଗରେ ମୁଁ ଜଡ଼ିତ ରହୁଛି। ଲୋକମାନଙ୍କର ଦୁଃଖ ଟାଇମ୍ରେ ମୁଁ ବି ଲୋକମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସେ 11 ପଞ୍ଚାୟତର ଭିତରୁ ଗୋଟେ ଅନ୍ୟତମ ପଞ୍ଚାୟତ ହେଉଛି ବୀର ବଳଭଦ୍ରପୁର ପଞ୍ଚାୟତ। ଏହି ପଞ୍ଚାୟତରେ ମୁଁ କେବେ ସାଙ୍ଗଠନିକ ବୈଠକ କରିନଥିଲି, ଯେଉଁଟାକି ଆଜି ହିଁ କରିଲି। ଲୋକମାନଙ୍କ ସାଙ୍ଗରେ ବସିଲା ପରେ, ଯେମିତି ମୁଁ ବିଗତ ଥର ଆପଣମାନଙ୍କୁ କହିଛି, ଲୋକମାନଙ୍କର ଅନେକ ଅସୁବିଧା ଅଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେଇ ଗୋଟିଏ ସମସ୍ୟା ସବୁବେଳେ ଦେଖିବେ, ସେଇଥିପାଇଁ ଲୋକଙ୍କର ମନରେ ବହୁତ ଆକ୍ରୋଶ ଅଛି ତାଙ୍କର ଦୁଃଖକୁ ନେଇକରି। ତେଣୁକରି ଆମେ ଦେଖିବା, ଆମେ ଲୋକଙ୍କ ସାଙ୍ଗେ ମିଶି କେତେ ଦୂର ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ, ସେଇଟା ଚେଷ୍ଟା ମୋର ସବୁବେଳେ ଚାଲିଛି।
2024 ନିର୍ବାଚନ ଗୋଟେ ସଙ୍କଟ ଭିତରେ ଚାଲିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଆପଣ ନୂଆ ନେତୃତ୍ୱ ନେବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସଂଗଠନ କରୁଛନ୍ତି, ଏଠି ନେତୃମଣ୍ଡଳୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ବୈଠକ, ଘନ ଘନ ବୈଠକ ପଞ୍ଚାୟତରେ କରୁଛନ୍ତି। କିନ୍ତୁ 2024 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଏ ପରିପ୍ରେକ୍ଷୀରେ ଯେତେବେଳେ ଅନ୍ୟ ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ରାଜନୈତିକ ଦଳର ବରିଷ୍ଠ, ବିଜେପି, କଂଗ୍ରେସ।
ପଞ୍ଚାୟତର ସିଂହାପୁର ଗ୍ରାମର ଆମ ଘର। ତୃତୀୟତଃ ମୁଁ ବିଜେପିରୁ ସରପଞ୍ଚ ପାଇଁ ଠିଆ ହେଇଥିଲି, ହାରିଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ରମେଶ ଭାଇ ଆମର ଏଠି ଗୋଟେ ମିଟିଂ କରୁଥିଲେ ଆମ ଗାଁରେ। ସାଙ୍ଗଠନିକ ଦୃଷ୍ଟିକୋଣରୁ ବ୍ୟକ୍ତିତ୍ୱ ଭଲ। ଦ୍ୱିତୀୟତଃ କୌଣସି ଲୋକକୁ ସେ କହୁନାହାନ୍ତି ଯେ ତୁମେ କାହାକୁ ସପୋର୍ଟ କର ବା ସପୋର୍ଟ କରନି, ଏବଂ ଶିକ୍ଷିତ ଲୋକ। ମୋର ଭାବିବାର କଥା ଏତିକି କଥା, ଯେଉଁମାନେ ବି ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନରେ ପହଞ୍ଚନ୍ତି, କେହି ବି ଖରାପ ଲୋକ ନୁହନ୍ତି। କାରଣ ଖରାପ ଲୋକ ହେଇଥିଲେ ଭଗବାନ ତାଙ୍କୁ ଏଇ ପୋଜିସନ୍ ଦେଇନଥାନ୍ତେ। ସମସ୍ତେ ସେମାନଙ୍କର ଚାମୁଚାଙ୍କ କଥାରେ ପରିଚାଳିତ। କିନ୍ତୁ ରମେଶ ଭାଇଙ୍କର ସ୍ୱତନ୍ତ୍ରତା ହେଉଛି ସେ ତାଙ୍କ କଥା ଉପରେ ସଦାସର୍ବଦା ଅତୁଟ ଏବଂ ସିଏ ଯେଉଁଟାକୁ ନିଜେ ଠିକ୍ ବୋଲି ମନେ କରନ୍ତି, ସେ କଥାକୁ କହନ୍ତି। ଏଥିସକାଶେ ତାଙ୍କ ପ୍ରତି ଆମର ଯଥୋଚିତ ସମ୍ମାନ ଏବଂ ଆମ ପଞ୍ଚାୟତର ମଧ୍ୟ ସମର୍ଥନ ରହିଛି।
ସଭ୍ୟ, ପୂର୍ବତନ ସରପଞ୍ଚ ଥିଲି। ଗଲା ଇଲେକ୍ସନରେ ମାତ୍ର 10-20 ଖଣ୍ଡ ଭୋଟରେ ମାଇନସ୍ ହେଇଯାଇଥିଲା। କିନ୍ତୁ ମୁଁ ଆଜି ପଞ୍ଚାୟତ ଭିତରେ ଆଜି ଆମର ଯେଉଁ ରମେଶ ବାବୁଙ୍କୁ ସହିତ ଗୋଟେ ଏତିକି ସମ୍ପର୍କ, ଆମ ପଞ୍ଚାୟତର ସବୁ ଲୋକ ଅଲଗା ପରିବର୍ତ୍ତନ ଭାବି, ଗୋଟେ ଭଦ୍ରଲୋକ ଭାବି, ନିରୀହ ପର ଉପକାରୀ ଏଇ ଲୋକ ଭାବି ଆମେ ଆଜି ତାଙ୍କ ପାଖରେ ଆମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ବି ସମସ୍ତେ ଆଜି ଏକଜୁଟ ହେଇ ତାଙ୍କୁ ସମର୍ଥନ କରିବା ପାଇଁ।
2024ରେ ଯଦି ରମେଶ ଭାଇ ବିଧାୟକ ଭାବେ ଠିଆ ହୁଅନ୍ତି, ଆପଣଙ୍କ ମାନଙ୍କର କୋଉ ଭଳିଆ ସମର୍ଥନ ରହିବ?
ବହୁ ବିପୁଳରେ ଠାକୁର, ବହୁ ବିପୁଳରେ ଆମେ ସାହାଯ୍ୟ କରିବୁ।